ଆମ ଆଦମିପାର୍ଟି କଳାହାଣ୍ଡି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ କୁମାର କର୍ଲାମୁଣ୍ଡା ବ୍ଲକ ଗସ୍ତ କରି ବିଭିନ୍ନ ପଞ୍ଚାୟତକୁ ଯାଇ ପ୍ରତି ପଞ୍ଚାୟତରେ ଦୁଇ ଜଣ ଲେଖାଏଁ ସଂଗଠକଙ୍କୁ ବାଛିଛନ୍ତି। ଉକ୍ତ ସାଂଗଠନିକ କାର୍ଯ୍ୟରେ ସ୍ଥାନୀୟ ଯୁବଗୋଷ୍ଠୀ ମଧ୍ୟରୁ ଧରଣୀଧର ସାହୁ, 2022ରେ ଲଢ଼ିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଗୋପାଳ ସାହୁ, ରୋହିତ ସାହୁ, ସୁଧୀର ତାଣ୍ଡି ଉପସ୍ଥିତ ଥିଲେ। କର୍ଲାମୁଣ୍ଡା ବ୍ଲକରେ ଆଗାମୀ ଦିନରେ କିପରି ସଂଗଠନ ସୁଦୃଢ଼ ହେବ, ଏକ ଦୁର୍ନୀତିମୁକ୍ତ ବ୍ଲକ ହେବ, ସେହି ବିଷୟରେ ଶ୍ରୀ କୁମାର ନୂତନ ଆପ୍ କର୍ମୀ ଓ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି।
ମୋର ନାଁ ଦୁର୍ଯ୍ୟୋଧନ କୁମାର, କଳାହାଣ୍ଡି ଜିଲ୍ଲା ଆମ ଆଦମିପାର୍ଟି ଉପସଭାପତି। ଆଉ କର୍ଲାମୁଣ୍ଡା ଗ୍ରସ୍ତ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶରେ ଆଗାମୀ ଦିନରେ ଏଇ ମାସର, ଚଳିତ ମାସର 20 ତାରିଖରେ ଗୋଟେ କଳାହାଣ୍ଡି ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବା ଲାଗି ଯାଉଛେ। ଏଣୁକରି ମୁଇଁ ବିଭିନ୍ନ ବ୍ଲକ ଗସ୍ତ କରୁଛେ। ଆଜି କର୍ଲାମୁଣ୍ଡା ଗସ୍ତ ମାନେ ଆଗାମୀ 20 ତାରିଖରେ ଯେନ୍ ମିଟିଂ ଅଛେ, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛି, ସେ ସମ୍ମିଳନୀକେ କର୍ଲାମୁଣ୍ଡା ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତରୁ ଦୁଇ ଦୁଇ ଜଣ କର୍ମୀ ଆମେ ସଂଗଠନ କରୁଛୁ। ଆଉ ଏଠିର ଲୋକାଲ ଲୋକଙ୍କର ସହାୟତାରେ ମୁଇଁ ପ୍ରତ୍ୟେକ ପଞ୍ଚାୟତ ବୁଲି ପାରୁଛେଁ। ଆଉ ଆମ ଆଦମୀ ପାର୍ଟିକେ ଲୋକ ସମର୍ଥନ ଅଛେ, ଜନସାଧାରଣଙ୍କର ସମର୍ଥନ ଅଛେ। ଏଠାରେ ଶିକ୍ଷିତ ଲୋକ, ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ ଏ 22 ବର୍ଷର ସରକାରକେ, ଓଡ଼ିଶାର ଯେନ୍ 22 ବର୍ଷର ସରକାର ଶାସନ ଗାଦିରେ ବସିଛେ, ତାକେ ଆଗାମୀ ଦିନରେ ଜବାବ ଦେବାର ଲାଗି ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ଶିକ୍ଷିତ ଗୋଷ୍ଠୀ, ନାରୀ ମହଲ ପ୍ରତ୍ୟେକ ଆମକୁ ସ୍ୱାଗତ କରୁଛନ୍। ଆଉ ମୋର ଆଶା, ମୋର ବିଶ୍ୱାସ, ଆଗାମୀ ଦିନରେ କର୍ଲାମୁଣ୍ଡାରେ ଗୋଟେ ବହୁତ ଉତ୍ତମ ଭାବରେ ଗୋଟେ ଆମ ଆଦମୀ ପାର୍ଟିର ସଂଗଠନ ସୁଦୃଢ଼ ହେବାର୍ ଲାଗି ଯାଉଛେ। ଆଉ ଏ ସୁଦୃଢ଼ କାର୍ଯ୍ୟକ୍ରମକେ, ଆମ ଆଦମୀ ପାର୍ଟିର ସଂଗଠନ ସୁଦୃଢ଼ କାର୍ଯ୍ୟକ୍ରମକେ କୌଣସି ବ୍ୟକ୍ତିତ୍ୱ ବା କୌଣସି ଲୋକ ରଖି ନେଇପାରେ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ, ବ୍ଲକରେ ହେଉଥିବା ଦୁର୍ନୀତି ଯେନ୍ ଚାଲିଛେ, ଭ୍ରଷ୍ଟାଚାର, ଦୁର୍ନୀତି, ବିଭିନ୍ନ ପ୍ରକାର ପିସି କାରବାର, ଏ ସମସ୍ତର ବିରୁଦ୍ଧରେ ଆମ ଆଦମୀ ପାର୍ଟି କାମ କରୁଛେ। ଆମର ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର। ଏ ଚାରିଟା ମୁଦ୍ଦାକେ ନେଇକରି ଆମେ ପ୍ରତ୍ୟେକ ପଞ୍ଚାୟତକେ ପହଞ୍ଚୁଛୁଁ। ଆଉ ଲୋକ ବହୁତ ଆମକୁ welcome କରୁଛନ୍, ସ୍ୱାଗତ କରୁଛନ୍। ଏଣୁ ମୁଇଁ ଆଶା କରୁଛେଁ, ଆଗାମୀ ଦିନରେ କର୍ଲାମୁଣ୍ଡାରେ ଗୋଟେ ବହୁତ ସୁନ୍ଦର ସଂଗଠନ ହେବା ଲାଗି ଯାଉଛେ। ଧନ୍ୟବାଦ।
କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।